Hi friends, welcome back to Nirupama Food and Blog. ଆସନ୍ତୁ, ମୁଁ ଆଜି ଆପଣଙ୍କ ପାଖକୁ ଗୋଟେ ବହୁତ ବଢ଼ିଆ ଟେଷ୍ଟି ରେସିପି ଆଣିକି ଆସିଛି, ଯେଉଁଟାକି ବହୁତ ଆପଣମାନେ ଯଦି ସେଇ ପ୍ରୋସେସ୍ରେ କରିବେ, ବହୁତ ଟେଷ୍ଟି ମଧ୍ୟ ଲାଗିବ ଆଉ ଗୋଟେ ବହୁତ ବଢ଼ିଆ ତରକାରୀ ମଧ୍ୟ ଆପଣମାନେ ଖାଇବେ। ଠିକ୍ ଅଛି, କୋବି ଆଉ ରୋହି ମାଛ ତରକାରୀ ଆମେ ବନେଇବା, ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗିବ ମଧ୍ୟ। ସେଥିପାଇଁ ଆମେ ବାଟଣ ବାଟିବା। ଦେଖନ୍ତୁ, ଟମାଟର, ରସୁଣ, ଜିରା ଆଉ ପିଆଜ, ଅଦା ଆଉ ଟମାଟର ମଧ୍ୟ ସେଥିରେ ଆଡ଼୍ କରିବା ଆଉ ବାଟଣ ଟିକେ ବାଟି ଦେଇକି ରଖିଦେବା। ଦେଖନ୍ତୁ, କୋବିକୁ ମୁଁ ଏଇଭଳି ଭାବରେ କାଟି ନେଇଛି ବଡ଼ ବଡ଼ ସାଇଜ୍ର। ଆଉ ଆକୁ ମୁଁ ଗୋଟେ ପାଣି ସହିତ ଟିକେ ହଳଦୀ ପାଣିରେ ଆଡ଼୍ କରିକି କିଛି ସମୟ ଆମେ ଛାଡ଼ିଦେବା, କାରଣ ଏଥିରେ ଯାହା ମଇଳା ସବୁ ଥିବ ବାହାରି ଆସିବ। ଠିକ୍ ଅଛି, ଆପଣମାନେ ଚାହିଁଲେ ଗରମ ପାଣି ଆଡ଼୍ କରିକି ମଧ୍ୟ ଫୁଲକୋବିକୁ ସେଥିରେ ମଧ୍ୟ ଆଡ଼୍ କରିକି ଯାହା ବି ପୋକ ଜୋକ ମଇଳା ଫଇଳା ଥିବ ବାହାରି ଆସିବ। ଗରମ ପାଣିରେ ମଧ୍ୟ ଆଡ଼୍ କରିକି ଫୁଲକୋବିକୁ ଧୋଇପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଫୁଲକୋବିକୁ ଆପଣ ଅଲଗା ଭାଜିଦେବେ, ତେଲ ଆଡ଼୍ କରିକି ଭାଜିଦେବେ ଆଉ ରଖିଦେବେ। କିନ୍ତୁ ମୁଁ ଟିକେ ରାତିରେ କରୁଛି ଆଉ ଟିକେ ବ୍ୟସ୍ତ ଭିତରେ ମୋ ହଜବେଣ୍ଡକୁ ଆସିବା ଟାଇମ୍ ହେଇଗଲାଣି, ତ ମୁଁ ହଳଦୀ ପାଣିରେ ମୁଁ କିଛି ସମୟ ବୁଡ଼େଇକି କୋବିକୁ ରଖିଦେଇଛି। ତାପରେ ଗୋଟେ କଡ଼େଇ ବସେଇଛି। ଦେଖନ୍ତୁ, ଟିକେ ତେଲ ଆଡ଼୍ କରିଛି ଆଉ ଟିକେ ଜିରା ମଧ୍ୟ ଆଡ଼୍ କରିଛି। ଆଉ ପିଆଜକୁ ଏଇଭଳି ଭାବରେ କାଟିଦେଲି, ତାକୁ ମଧ୍ୟ ଆଡ଼୍ କରିକି କିଛି ଟାଇମ୍ ଆମେ ୟାକୁ ଭାଜିଦେବା। ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜ ଆମେ ୟାକୁ ଭାଜିଦେବା। ଠିକ୍ ଅଛି, ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ଏଇଭଳି ଭାବରେ ପ୍ରୋସେସ୍ରେ ତିଆରି କରନ୍ତୁ ତରକାରୀ, ବହୁତ ଟେଷ୍ଟି ସ୍ୱାଦିଷ୍ଟ ମଧ୍ୟ ଲାଗିବ। ଦେଖନ୍ତୁ, ତେଜପତ୍ର ଆଡ଼୍ କରିବା ଆଉ ଟିକେ ଗୋଲମରିଚ ଆଉ ଟିକେ କାଠ ମସଲା ଟିକେ, ଏଇଭଳି ଭାବରେ ଆମେ ଗୋଟା ମସଲା ଆଡ଼୍ କରିଦେବା। ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ ଆଉ ଫ୍ଲେଭର୍ ମଧ୍ୟ ବଢ଼ିଆ ଆସିବ, ବାସ୍ନା ମଧ୍ୟ ବଢ଼ିଆ ଆସିବ। ଠିକ୍ ଅଛି, ଏଇଭଳି ଭାବରେ ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଜାରିଦେବା। ଏଇଥିରେ ଆମେ ଫୁଲକୋବି ଆଡ଼୍ କରିବା। ଏ ମାଛ ତରକାରୀ, ରୋହି ମାଛ ତରକାରୀ। ରୋହି ମାଛକୁ ମୁଁ ଅଲଗା ଭାଜିକି ରଖିଦେଇଛି, ଭଲ ଭାବରେ ଧୋଇ ଦେଇକି ତେଲ ଆଡ଼୍ କରିକି ଭାଜିକି ରଖିଦେଇଛି। ଦେଖନ୍ତୁ, କୋବି ତ ଆମେ ଏଥିରେ ଆଡ଼୍ କରିବା। ଆପଣ ଚାହିଁଲେ, ଆପଣ ଯଦି ଫ୍ରିରେ ଥିବେ ତ ଆପଣ ଚାହିଁଲେ ଫୁଲକୋବିକୁ ଆପଣ ଅଲଗା ଟିକେ ତେଲ ଆଡ଼୍ କରିକି, ଫାଷ୍ଟ ତେଲ ଆଡ଼୍ କରିକି ଭାଜିକି ତାକୁ ଅଲଗା ରଖିକିରି ହେଲା ପଛରେ ଆପଣ ପକାଇ ପାରିବେ। କିନ୍ତୁ ମୁଁ ଭାଜୁନି, ମୁଁ ଏଇ ବଘରା କରିକି ଭାଜି ଦେଉଛି। ବଘାରିକି ତେଲ ପିଆଜକୁ ଆଡ଼୍ କରିକି ସେଇଥିରେ ମୁଁ କୋବି ଛାଡ଼ି ଦେଉଛି, କାରଣ ମୋର ଟିକେ ଅଳ୍ପ କୋବି ତ। ଆପଣ ବି ଅଳ୍ପ କୋବି ପକାଇ ପାରିବେ। ଆଉ ଏଇଥିରେ ଏଇଭଳି ଭାବରେ ଆପଣମାନେ ମଧ୍ୟ ଆଡ଼୍ କରିକି ତରକାରୀ କରିପାରିବେ, କିଛି ବି ଅସୁବିଧା ନାହିଁ, ବହୁତ ବଢ଼ିଆ ଟେଷ୍ଟି ମଧ୍ୟ ଲାଗିବ। ଦେଖନ୍ତୁ, ତାପରେ ମସଲା ବା ଯାହା ବି ବାଟି ରଖିଥିଲି ଏଥିରେ ମଧ୍ୟ ମୁଁ ଆଡ଼୍ କରିଦେଲି। ଦେଖନ୍ତୁ, ମସଲାକୁ ଆମେ ମାନେ ବହୁତ ବଢ଼ିଆ ସେ ତାକୁ ଏବେ କଷିବା। ହଳଦୀ ଆଡ଼୍ କରିବା, ଲୁଣ ମଧ୍ୟ ଆଡ଼୍ କରିବା ସ୍ୱାଦ ମୁତାବକ। ଦେଖନ୍ତୁ, ମୋ ତରକାରୀର କଲର୍ଟା ଟିକେ ଦେଖନ୍ତୁ, କେତେ ବଢ଼ିଆ ହେଇଗଲାଣି। ମସଲା ଗୁଣ୍ଡ ମଧ୍ୟ ଆମେ ଆଡ଼୍ କରିବା। ଦେଖନ୍ତୁ, ଧନିଆ ପାଉଡ଼ର ଆଡ଼୍ କରିବା, ଜିରା ପାଉଡ଼ର ଆଡ଼୍ କରିବା, କାଶ୍ମୀର ଚିଲି ଲଙ୍କାଗୁଣ୍ଡ ଆଡ଼୍ କରିବା, ଗରମ ମସଲା ଆଡ଼୍ କରିବା, ଚିକେନ୍ ପାଉଡ଼ର ମଧ୍ୟ ଥିବ ଯଦି ଆଡ଼୍ କରିବେ। ଏସବୁ ମାନେ ମସଲା ଗୁଣ୍ଡ ଆଡ଼୍ କରିକି ତାକୁ ବହୁତ ଭଲସେ ଆମେ କଷିବା। ଦେଖନ୍ତୁ, ମସଲାରେ ବାଟଣିଆ ବାଟଣିଆ ଯେମିତି ନ ଲାଗେ। ତେଲ ବି ମଧ୍ୟ କଡ଼େଇରୁ ଛାଡ଼ିବା ଆରମ୍ଭ ହେଇଗଲାଣି। ମସଲା ବହୁତ ବଢ଼ିଆ ବି କଷା ହେଇଗଲାଣି। ଆଉ ବହୁତ ବହୁତ ଟେଷ୍ଟି ରେସିପି। ଏଇଭଳି ପ୍ରୋସେସ୍ରେ ଆପଣ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ପାଣି ଆଡ଼୍ କରିବା, ଯେତିକି ଆବଶ୍ୟକ ମୁତାବକ ପାଣି ଆମେ ଆଡ଼୍ କରିଦେବା। ଆମର ଟିକେ ଘରେ ଟିକେ ଝୋଳ ଟିକେ ଭଲ ପାଆନ୍ତି ତ ଖାଇବା ଲାଗି ମୁଁ ଟିକେ ଅଧିକ ପାଣି ଆଡ଼୍ କରିଛି। ଟିକେ ଲୁଣ ଆଡ଼୍ କରିଛି ସ୍ୱାଦ ମୁତାବକ। ମୋ ହଜବେଣ୍ଡ ଭଲ ପାଆନ୍ତି ଟିକେ। ହଁ, ଦେଖନ୍ତୁ, ସିଝି ବି ଗଲାଣି, କୋବି ମଧ୍ୟ ସିଝିଗଲାଣି। ମୁଁ ଏଥିରେ ଆଳୁ ଆଡ଼୍ କରିନି, ଆପଣମାନେ ଆଳୁ ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ପାଣି ଫୁଟିଗଲା ପରେ ଏବେ ମୁଁ ତାକୁ ମାଛ ଆଡ଼୍ କରୁଛି। କୋବି ମଧ୍ୟ ସିଝିଗଲାଣି। 2-3 ମିନିଟ୍ ମୁଁ ୟାକୁ ସିଝା ବସେଇ ସାରିଛି। ଦେଖନ୍ତୁ, ତରକାରୀ ମୋର ହେବା ହେବା ହେଲାଣି। ମାଛ ମଧ୍ୟ ସିଝିଗଲାଣି, କୋବି ମଧ୍ୟ ସିଝିଗଲାଣି। ତରକାରୀ ସର୍ଭ ମଧ୍ୟ କଲି। ବହୁତ ବଢ଼ିଆ ଟେଷ୍ଟି ରେସିପି। ଆପଣ ଏଇଭଳି ଭାବରେ ତିଆରି କରନ୍ତୁ। ଆଉ ଫୁଲକୋବି ସାଙ୍ଗରେ ମାଛ ତରକାରୀ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଏଇଭଳି ଭାବରେ ଆପଣମାନେ ତିଆରି କରନ୍ତୁ ଆଉ ଖାଇବାର ମଜା ନିଅନ୍ତୁ। ରହିଲି, ଟାଟା, ଧନ୍ୟବାଦ।